ଥରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଗଛ ତଳେ ବସି ବଂଶୀ ବଜାଉଥିଲେ। ହଠାତ୍ ଗୋଟିଏ ହରିଣ ଆସି ତାଙ୍କ ପଛପଟେ ଲୁଚି ପଡ଼ିଲା। ହରିଣକୁ ଗୋଡ଼ାଇ ଗୋଡ଼ାଇ ଗୋଟିଏ ଶିକାରୀ ମଧ୍ୟ ଆସି ସେଠି ପହଞ୍ଚିଲା ଓ ଶ୍ରୀକୃଷ୍ଣଙ୍କୁ କହିଲା, ତୁମେ ମୋ ରାସ୍ତାରୁ ହଟିଯାଅ, ସେ ମୋର ଶିକାର ଅଟେ। ତା ଉପରେ କେବଳ ମୋର ଅଧିକାର ଅଛି। ମୁଁ ତାର ଶିକାର କରି ତା ମାଂସ ରୋଷେଇ କରି ଖାଇବି। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ସମଗ୍ର ସୃଷ୍ଟିରେ ପ୍ରତ୍ୟେକ ଜୀବର ତା ନିଜ ଶରୀର ଉପରେ ଅଧିକାର ଥାଏ, ଅନ୍ୟ କାହାର ଅଧିକାର ନଥାଏ। ତାହେଲେ ଏହି ହରିଣଟି ଉପରେ ତୁମର ଅଧିକାର ଆସିଲା କେଉଁଠୁ? ତା ଛଡ଼ା ତୁମେ କ'ଣ ଜାଣିନାହଁ ଯେ ହତ୍ୟା କରିବା ସବୁଠୁ ବଡ଼ ପାପ ଅଟେ, ଆଉ କୌଣସି ଜୀବକୁ ମାରି ତା ମାଂସ ଖାଇବା ମଧ୍ୟ ପାପ ହୋଇଥାଏ? ଏହା ଶୁଣି ଶିକାରୀଟି କହିଲା, ପାପ ପୁଣ୍ୟ ବିଷୟରେ ମୁଁ ଏତେ ଜାଣିନାହିଁ କି ମୁଁ ତୁମ ପରି ଏତେ ଜ୍ଞାନୀ ବି ନୁହଁ। ମୁଁ କେବଳ ଏତିକି ଜାଣିଛି ଯେ ମୁଁ ଏହି ହରିଣର ଶିକାର କରି ତାକୁ ଏହି ପଶୁ ଜନ୍ମରୁ ମୁକ୍ତ କରିବି। ତା ଛଡ଼ା ଆଗରୁ ବହୁ ରାଜା ମହାରାଜମାନେ ମଧ୍ୟ ଶିକାର କରୁଥିଲେ, ତାହେଲେ ଏହା ପାପ ହେଲା କିପରି? ବରଂ ମୁଁ ତ ହରିଣକୁ ଉଦ୍ଧାର କରୁଛି। ଏହା ଶୁଣି ଶ୍ରୀକୃଷ୍ଣ ବୁଝି ସାରିଥିଲେ ଯେ ମାଂସ ତାମସିକ ଭୋଜନ କରିବା ଦ୍ୱାରା ସେହି ଶିକାରୀଟିର ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟ ହୋଇସାରିଛି। ସେ ପାପ ପୁଣ୍ୟ ଭିତରେ ତଫାତ୍ ଜାଣିପାରୁନଥିଲା। ତେଣୁ ଶ୍ରୀକୃଷ୍ଣ କହିଲେ, ହଉ ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ଗୋଟିଏ କାହାଣୀ ଶୁଣାଉଛି। କାହାଣୀ ଶୁଣି ସାରିବା ପରେ ଆପଣ କହିବେ ମୁଁ ଯାହା କହୁଛି ଠିକ୍ ନା ତୁମେ ଯାହା କହୁଛ ଠିକ୍। ଶିକାରୀଟି ଭାବିଲା, କାହାଣୀ ଶୁଣିବାର ତ ମୋର କିଛି କ୍ଷତି ହେବ ନାହିଁ, ତାହେଲେ କାହାଣୀ ଶୁଣିବାରେ ଅସୁବିଧା କ'ଣ? ସେ କାହାଣୀ ଶୁଣିବାକୁ ପ୍ରସ୍ତୁତ ହୋଇଗଲା। ଶ୍ରୀକୃଷ୍ଣ କାହାଣୀ ଆରମ୍ଭ କଲେ। ଥରେ ଗୋଟିଏ ରାଜ୍ୟରେ ଘୋର ଖାଦ୍ୟ ସଙ୍କଟ ପଡ଼ିଲା। ରାଜ୍ୟର ରାଜକୋଷରେ ଥିବା ଖାଦ୍ୟ ମଧ୍ୟ ପ୍ରଜାଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ଧୀରେ ଧୀରେ ରାଜକୋଷ ମଧ୍ୟ କମିବାକୁ ଲାଗିଲା। ରାଜ୍ୟର ରାଜା, ମନ୍ତ୍ରୀ, ପରିଷଦ ସମସ୍ତେ ଚିନ୍ତାରେ ପଡ଼ିଗଲେ, ଏ ଘୋର ସଙ୍କଟରୁ ମୁକ୍ତି କିପରି ମିଳିବ? ରାଜା ରାଜସଭାରେ ପଚାରିଲେ ଯେ ସବୁଠାରୁ ଶସ୍ତା ଜିନିଷ କ'ଣ, ଯାହାଦ୍ୱାରା ରାଜ୍ୟର ଖାଦ୍ୟ ସମସ୍ୟା ଦୂର କରାଯାଇପାରିବ? ସମସ୍ତେ ଭାବିବାକୁ ଲାଗିଲେ। ଚାଉଳ, ଗହମ, ଶସ୍ୟ, ପନିପରିବା ଆଦି ଉତ୍ପାଦନ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ତା ସହିତ ପାଗ ଯଦି ଅନୁକୂଳ ଥାଏ ତାହେଲେ କିଛି ସହଜ ହୁଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରତିକୂଳ ପାଗରେ ଏହା କାଠିକର ପାଠ ହୋଇଯିବ। ସେହି ସଭାରେ ଜଣେ ସାମନ୍ତ ମଧ୍ୟ ଉପସ୍ଥିତ ଥିଲେ। ସେ ତାମସିକ ଅର୍ଥାତ୍ ମାଂସ ବହୁତ ଭଲ ପାଉଥିଲେ। ସେ ଭାବିଲେ, ଏଇଟା ହେଉଛି ଠିକ୍ ସୁଯୋଗ। ସବୁଠୁ ଶସ୍ତା ଜିନିଷ ମାଂସ ଅଟେ ବୋଲି ମୁଁ ରାଜାଙ୍କୁ ପ୍ରସ୍ତାବ ଦେବି। ଏହା ଭାବି ସେ ନିଜ ପ୍ରସ୍ତାବ ରାଜାଙ୍କ ଆଗରେ ରଖିଲେ। ଅନ୍ୟ ପାରିଷଦ ବର୍ଗ ମଧ୍ୟ ଏହି ପ୍ରସ୍ତାବକୁ ଗ୍ରହଣ କଲେ। କିନ୍ତୁ ରାଜା ଦେଖିଲେ ମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି କି ନିଜ ମତ ମଧ୍ୟ ଦେଇନାହାନ୍ତି। ରାଜା ମନ୍ତ୍ରୀଙ୍କୁ ତାଙ୍କ ମତ ଦେବାକୁ କହିଲେ। ମନ୍ତ୍ରୀ କହିଲେ, ମହାରାଜ, ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ମତ ଜଣାଇ ପାରିବି ନାହିଁ। ମୁଁ ଏହା ବିଷୟରେ ଭଲସେ ଚିନ୍ତା କରି ଆସନ୍ତାକାଲି ମୋର ମତ ଆପଣଙ୍କୁ ଜଣାଇବି। ସେହିଦିନ ବିଳମ୍ବିତ ରାତିରେ ମନ୍ତ୍ରୀ ହଠାତ୍ ଯାଇ ସେହି ସାମନ୍ତଙ୍କ ଘରେ ପହଞ୍ଚିଲେ, ଯିଏ ରାଜସଭାରେ ମାଂସ ପ୍ରସ୍ତାବ ରଖିଥିଲେ। ହଠାତ୍ ମନ୍ତ୍ରୀଙ୍କୁ ଅବେଳରେ ନିଜ ଘରେ ଦେଖି ସାମନ୍ତ ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇଗଲେ। ସେ ମନ୍ତ୍ରୀଙ୍କୁ ଆସିବାର କାରଣ ପଚାରିଲେ। ମନ୍ତ୍ରୀ କହିଲେ, ମହାରାଜ ଆଜି ସନ୍ଧ୍ୟାରୁ ବହୁତ ଅସୁସ୍ଥ ଅଛନ୍ତି। ରାଜବୈଦ୍ୟ କହିଛନ୍ତି ଯେ ଜଣେ ସୁସ୍ଥ ଶକ୍ତିଶାଳୀ ବ୍ୟକ୍ତିର 2 କେଜି ମାଂସ ଦ୍ୱାରା ହିଁ ମହାରାଜ ସୁସ୍ଥ ହୋଇପାରିବେ। ଆପଣ ତ ମହାରାଜଙ୍କ ବହୁତ ବିଶ୍ୱସ୍ତ ଅଟନ୍ତି, ତା ଛଡ଼ା ଆପଣ ବହୁତ ଶକ୍ତିଶାଳୀ ମଧ୍ୟ ଅଟନ୍ତି। ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଏଇ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ରଖନ୍ତୁ ଆଉ ମୋତେ ଆପଣଙ୍କ ଶରୀରରୁ 2 କେଜି ମାଂସ ଦିଅନ୍ତୁ। ଏହା ଶୁଣି ସାମନ୍ତଙ୍କ ପାଦ ତଳୁ ମାଟି ଖସିଗଲା। ସେ ବହୁତ ଡରି ଯାଇଥିଲେ। ସେ ମନେ ମନେ ଚିନ୍ତା କଲେ, ଯେତେବେଳେ ମୋ ଜୀବନ ରହିବ ନାହିଁ, ଏତେ ମୁଦ୍ରା ସମ୍ପତ୍ତି ନେଇ କ'ଣ କରିବି?
ସେ ଭିତରକୁ ଯାଇ ନିଜ ସିନ୍ଧୁକରୁ ଆଉ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଣି ମନ୍ତ୍ରୀଙ୍କ ପାଖରେ ରଖି କହିଲେ, ମନ୍ତ୍ରୀବର, ଆପଣଙ୍କ ମୁଦ୍ରାରେ ମୋ ମୁଦ୍ରା ମଧ୍ୟ ଯୋଡ଼ି ଦିଅନ୍ତୁ। ସେହି ସମସ୍ତ ମୁଦ୍ରାରେ ଆପଣ ଅନ୍ୟ କୌଣସି ସାମନ୍ତଙ୍କ ଠାରୁ ମାଂସ କ୍ରୟ କରିପାରିବେ। ମୋତେ କ୍ଷମା କରନ୍ତୁ। ମନ୍ତ୍ରୀ କହିଲେ, ଆପଣ ମନା କରନ୍ତୁ ନାହିଁ। ଆପଣ ବହୁତ ଶକ୍ତିଶାଳୀ ଓ ବିଶ୍ୱସ୍ତ ଅଟନ୍ତି। ତେଣୁ ବିଶେଷ ରୂପେ ରାଜବୈଦ୍ୟ ଆପଣଙ୍କ ନାଁ କହିଛନ୍ତି। ଆପଣ ରାଜି ହୋଇଯାଆନ୍ତୁ। ମୁଁ ଆପଣଙ୍କୁ ଏହା ବଦଳରେ ନିଜର ମନ୍ତ୍ରୀ ପଦ, ଆହୁରି ମୋର ସମସ୍ତ ଧନ ସମ୍ପତ୍ତି ମଧ୍ୟ ଦେବାକୁ ରାଜି ଅଛି। ସାମନ୍ତ ଜଣକ କହିଲେ, ଯେତେବେଳେ ମୁଁ ହିଁ ଜୀବିତ ରହିବିନି, ଏ ପଦ ପଦବୀ ଧନ ସମ୍ପତ୍ତି କ'ଣ ହେବ? ବରଂ ମୁଁ ମୋର ସମସ୍ତ ଧନ ସମ୍ପତ୍ତି ଆପଣଙ୍କୁ ଦେଇ ଦେଉଛି ଆଉ ଏବେ ହିଁ ଏହି ମୁହୂର୍ତ୍ତରୁ ହିଁ ଏହି ରାଜ୍ୟ ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି। ଏହା କହି ସେ ନିଜ ଘୋଡ଼ା ବାହାର କରି ଯିବା ପାଇଁ ପ୍ରସ୍ତୁତ ହେଲେ। ମନ୍ତ୍ରୀ ଜଣକ କହିଲେ, ଆରେ ମହାଶୟ, ଆପଣ ତ ଆପଣଙ୍କ ପରିବାରକୁ ବି ଛାଡ଼ି ଯାଉଛନ୍ତି। ସାମନ୍ତ କହିଲେ, ମୋ ନିଜ ଜୀବନଠାରୁ ଅଧିକ ପ୍ରିୟ ମୋ ପାଇଁ ଆଉ କିଛି ବି ନାହିଁ। ମୁଁ ନିଜେ ଯେତେବେଳେ ରହିବି ନାହିଁ, ପରିବାର କ'ଣ ହେବ? ମୁଁ ଜୀବିତ ରହିଲେ ସେମିତିରେ ହିଁ ଖୁସିରେ ରହିପାରିବି। ମନ୍ତ୍ରୀ କହିଲେ, ରୁହନ୍ତୁ ମହାଶୟ, ଆପଣଙ୍କୁ କୁଆଡ଼େ ବି ଯିବା ଦରକାର ନାହିଁ। ମୁଁ ଅନ୍ୟ ସାମନ୍ତଙ୍କ ଠାରୁ ସହାୟତା ନେବି। ଏହା କହି ମନ୍ତ୍ରୀ ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ନେଇ ସେଠାରୁ ଚାଲିଗଲେ। ସାମନ୍ତଙ୍କ ଦେହରେ ପ୍ରାଣ ଆସିଲା। ମନ୍ତ୍ରୀ ଜଣ ଜଣ କରି ସମସ୍ତ ସାମନ୍ତଙ୍କ ପାଖକୁ ସେହି ରାତିରେ ହିଁ ଯାଇଥିଲେ। କିନ୍ତୁ କେହି ବି 2 କେଜି ମାଂସ ଦେବାକୁ ରାଜି ନଥିଲେ। ଓଲଟା ମନ୍ତ୍ରୀଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ। ଏହିପରି କରି ମନ୍ତ୍ରୀ କେବଳ ଗୋଟିଏ ରାତିରେ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କରିନେଇଥିଲେ। ପରଦିନ ସକାଳୁ ସମସ୍ତ ସାମନ୍ତ ସମୟ ପୂର୍ବରୁ ରାଜସଭାରେ ପହଞ୍ଚି ଯାଇଥିଲେ। ସମସ୍ତେ ରାଜାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଥିଲେ, କିନ୍ତୁ ଗତକାଲି ରାତିର ଘଟଣା ବିଷୟରେ ପରସ୍ପର ଭିତରେ ଚର୍ଚ୍ଚା କରିବାକୁ ଚାହୁଁନଥିଲେ। ସମସ୍ତେ ରାଜବୈଦ୍ୟଙ୍କୁ ଅପେକ୍ଷା କରିଥିଲେ ମହାରାଜଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ। ଅନ୍ୟପଟେ ମନ୍ତ୍ରୀ ସୈନିକମାନଙ୍କୁ ଆଦେଶ ଦେଇଥିଲେ ଯେ ଯେଉଁ ପର୍ଯ୍ୟନ୍ତ ମହାରାଜ ରାଜସଭାରେ ଉପସ୍ଥିତ ନ ହୋଇଛନ୍ତି, କାହାରିକୁ ବି ରାଜପ୍ରସାଦ ବାହାରକୁ ଛାଡ଼ିବ ନାହିଁ। ରାଜା ଆସି ସଭାରେ ଉପସ୍ଥିତ ହେଲେ। ସମସ୍ତେ ଦେଖିଲେ ରାଜା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ତାହେଲେ କ'ଣ ମନ୍ତ୍ରୀ ଆମକୁ ମିଛ କହିଥିଲେ? ସମସ୍ତେ କେବଳ ନିଜ ମନ ଭିତରେ ବିଚାର କରୁଥିଲେ, କିନ୍ତୁ କେହି କାହାକୁ ବି କିଛି ବି କହୁନଥିଲେ। ସେହି ସମୟରେ ମନ୍ତ୍ରୀ 40 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଣି ରାଜାଙ୍କ ସମ୍ମୁଖରେ ରଖିଲେ। ଏତେ ଗୁଡ଼ାଏ ସ୍ୱର୍ଣ୍ଣ ମୁଦ୍ରା ଦେଖି ରାଜାଙ୍କ ସମେତ ସମସ୍ତ ସଭାସଦମାନେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ମନ୍ତ୍ରୀଙ୍କୁ ପଚାରିଲେ, ମହାମନ୍ତ୍ରୀ, ଏତେ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା କେଉଁଠୁ ଆସିଲା? କିଏ ଆଣିଛି? କାହିଁକି ଆଣିଛି? ମନ୍ତ୍ରୀ ଉତ୍ତର ଦେଲେ, ମହାରାଜ, ମାତ୍ର 2 କେଜି ମାଂସ ପାଇଁ ଏତିକି ଟଙ୍କା ସଂଗ୍ରହ ହୋଇଛି, କିନ୍ତୁ ମାଂସ ମିଳିଲା ନାହିଁ। ତେବେ ଆପଣ ଭାବନ୍ତୁ ଯେ ମାଂସ କେତେ ଶସ୍ତା। ତାପରେ ରାଜା ସବୁ କଥା ଠିକ୍ ବୁଝିପାରିଥିଲେ। ସେ ପ୍ରଜାଙ୍କୁ କଠିନ ପରିଶ୍ରମ କରିବା ପାଇଁ ଅନୁରୋଧ କଲେ। ରାଜକୋଷରୁ ଶସ୍ୟ ଶ୍ରମିକମାନଙ୍କୁ ଦିଆଗଲା। ସେହି 40 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଶ୍ରମିକମାନଙ୍କ ପାଇଁ ଆଉ ପୁଷ୍ଟିକର ଖାଦ୍ୟ ଉତ୍ପାଦନ ପାଇଁ ବ୍ୟୟ କରାଗଲା। କିଛି ଦିନ ପରେ ପାଗ ଅନୁକୂଳ ହେବାରୁ ଫସଲ ବହୁତ ଭଲ ହେଲା। ରାଜ୍ୟରୁ ଖାଦ୍ୟ ସଙ୍କଟ ଦୂର ହେଲା। ଶ୍ରୀକୃଷ୍ଣଙ୍କ ଠାରୁ ଏହି କାହାଣୀ ଶୁଣିବା ପରେ ଶିକାରୀଟିର ଜ୍ଞାନ ଉଦୟ ହେଲା। ସେ ଜାଣିପାରିଲା ଯେ ମହାନତା ଜୀବନ ଦେବାରେ ଥାଏ, ନେବାରେ ନୁହଁ। ସେ ଶ୍ରୀକୃଷ୍ଣଙ୍କ ଆଗରେ ହାତ ଯୋଡ଼ି ତାଙ୍କୁ କ୍ଷମା ମାଗିଲା। ଶ୍ରୀକୃଷ୍ଣ ତାକୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥିବାରୁ ସେ ଶ୍ରୀକୃଷ୍ଣଙ୍କୁ ଧନ୍ୟବାଦ ଜଣାଇଲା ଆଉ ଶପଥ ନେଲା ଯେ ବର୍ତ୍ତମାନ ଠାରୁ କୌଣସି ଜୀବର ହତ୍ୟା ତ ଦୂରର କଥା, ସେ ଆଘାତ ମଧ୍ୟ କରିବ ନାହିଁ। ଏହି କାହାଣୀରୁ ଆମକୁ ଏହି ଜ୍ଞାନ ମିଳୁଛି ଯେ ଯେପରି ଆମେ ଆମ ଜୀବନକୁ ଭଲ ପାଉ, ଠିକ୍ ସେପରି ଅନ୍ୟମାନେ ମଧ୍ୟ ନିଜ ଜୀବନକୁ ବହୁତ ଭଲ ପାଆନ୍ତି। ତେଣୁ କାହାକୁ ବି କେବେ ବି ମାନସିକ ଶାରୀରିକ ଆଘାତ ଦିଅନ୍ତୁ ନାହିଁ। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।